ନମସ୍କାର ଓଡ଼ିଶା, ଆସନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏପ୍ରିଲରେ କମିଛି ଏଲ୍‌ପିଜି ଚାହିଦା, ମହଙ୍ଗା ଗ୍ୟାସ୍ ସିଲିଣ୍ଡରରୁ ମୁହଁ ମୋଡୁଛନ୍ତି ଖାଉଟି। ଏପ୍ରିଲ ମାସରେ ୧୬% କମିଛି ଏଲ୍‌ପିଜି ଚାହିଦା। ଆମେରିକା ଇରାନ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଅଶୋଧିତ ତେଲ ଏବଂ ଏଲ୍‌ପିଜି ଯୋଗାଣ ପ୍ରଭାବିତ ରହିଛି। ଏହାର ପ୍ରଭାବ ଦେଶ ମଧ୍ୟରେ ଉଭୟ ଘରୋଇ ଏବଂ କମର୍ସିଆଲ ଏଲ୍‌ପିଜି ଉପରେ ପଡ଼ିଛି। ସରକାରୀ ଆକଳନ ମୁତାବକ ଏପ୍ରିଲରେ ଏଲ୍‌ପିଜି ଚାହିଦା ୧୬.୧% ହ୍ରାସ ହୋଇ ୨.୨ ନିୟୁତ ରହିଛି। ଗତ ବର୍ଷ ସମାନ ସମୟରେ ଏହା ୨.୬୨ ନିୟୁତ ଟନ୍ ରହିଥିଲା। Petroleum Planning and Analysis Cell ମୁତାବକ ମାର୍ଚ୍ଚରେ ୨.୩७୯ ନିୟୁତ ଟନ୍ ତୁଳନାରେ ଏପ୍ରିଲରେ ଗ୍ୟାସ୍ ବିକ୍ରି ହ୍ରାସ ପରିଲକ୍ଷିତ ହୋଇଛି। ଏଲ୍‌ପିଜି ଉପଲବ୍ଧତା କମିଥିବାରୁ ସରକାର ହୋଟେଲ ଏବଂ ଶିଳ୍ପ କ୍ଷେତ୍ରକୁ ପ୍ରଦାନ କରାଯାଉଥିବା କମର୍ସିଆଲ ଗ୍ୟାସ୍ ଯୋଗାଣ ହ୍ରାସ କରାଯାଇଛି। ଘରୋଇ ଗ୍ୟାସ୍ ଯୋଗାଣକୁ ପ୍ରାଥମିକତା ଦିଆଯାଇଛି। ବର୍ତ୍ତମାନ ପାଇଁ ଖବର ଏତିକି, ଧନ୍ୟବାଦ।